1000 ଟଙ୍କା ଦେଇଥିଲେ ଆମକୁ, ସେଟା ତ ଆମ ମନ୍ଦିର ଭୋଗ ରାଗ ପୂଜା ପାଠ ରୀତିନୀତିରେ ଆମର ସରିଯାଉଛେ, ଆଉ କିଛି ବଞ୍ଚବାର୍ ନାହିଁ। ଆଚ୍ଛା, ଯେନ୍ ଯାର୍ ପାଲିକେ ଯାର୍ ପାଲି ପଡ଼ୁଛେ ତାହାକେ ଦଉଛନ୍, ବାକିଟା ସେମିତି ରହିଲୁ ଆମେ। କାର୍ ପାଲି ପଡ଼ୁଛେ ମାସକ ଗୁଟେ, କାର୍ ପାଲି ପଡ଼ୁଛେ 2 ମାସେ ଯୁଡ଼େ, ଏନ୍ତା ପାଲି ପଡ଼ୁଛେ ବୋଲେ ସେ ପୂଜାରୀ ଫ୍ୟାମିଲି ଚଲବା କେନ୍ତି? ଯେବୁ ମନ୍ଦିର ବନ୍ଦ ହେଇଛେ, ଲକଡାଉନ୍ ହେଇଛେ, ତାର୍ ଆଗନୁ ଟ୍ରଷ୍ଟ ବୋର୍ଡ଼ ଆମକୁ ମିଟିଂ ଡାକିଥିଲେ। ମେମ୍ବର ଆଉ ପୂଜାରୀମାନେ ଥିଲୁ, ଆଉ କହିଲେ ମନ୍ଦିର କାଲିଠାନୁ ବନ୍ଦ ହେବା ବୋଇଲେ। ଆମେ କହିଲୁ ହଁ। ସେନୁ କହିଲେ ଯେନ୍ ମନ୍ଦିର ଖର୍ଚ୍ଚା ହଉଛେ, ଯାର୍ ପାଲି ପଡ଼ୁଛେ ତାହାକେ ଆମେ 500 ଦେମୁ କହିଲେ। ତାର 500ରୁ ତାପରେ ନାଇଁ ହେ ବୋଲି କହିଲୁ ବୋଲେ 1000 ବୋଇଲେ। ସେଥିପାଇଁ ଆମେ ନାଇଁ ଜାନି କେତେ ଟୋଟାଲ୍ ଖର୍ଚ୍ଚା ହେଉଥିଲା ଯେ ତାର ଯେତେ ଖର୍ଚ୍ଚା କଲୁ ଜାଣିଲୁ ଯେ 100-200 ଟଙ୍କା ଅଧିକା ପଡ଼ୁଛି। ସେଥି ଆମେ କିଛି କହିବାର୍ ନାଇଁ ଥାଇ। ହେଲେ ଆମର୍ ପେପର୍ ଫେର୍ ଆମେ ଦେଖିଲୁ ଯେ 1000 ଟଙ୍କାର ଯାର ପାଲି ପଡ଼ୁଛି ତାହାକେ ଆମେ 1000 ଟଙ୍କା ଦେଇକିରି ଆମେ ତାକୁ ସହାୟତା କରୁଛୁ ବୋଲି କହିଲେ। ଏଇଟା ତ ଆଜ୍ଞା ସହାୟତା ନୁହେଁ, ଯେନ୍ଟାକି ମାର୍ ଭୋଗର ସେ ପଇସା ସବୁ ପଲାଉଛେ। ହେଲେ ଆମର ପୂଜାରୀମାନେ ଯେନ୍ ଅଛୁ, ଏତିକି ଦିନ ମନ୍ଦିର ବନ୍ଦ ହେଲାନ, ଆମର ପରିବାର ଚଲବେ କେମିତି? ସେ ପରିବାର ଚଲବାର୍ ଲାଗି ସରକାର କିଛି ମାନେ ଆଗକେ ଷ୍ଟେପ୍ ନେବାର କଥା।
ଆପଣ ଆଜି ଦାବି କାଣା କରୁଛନ୍ତି?
ଆମର ଦାବି ଏଇଟା, ଆମେ ଯେନ୍ ପୂଜାରୀ ଘରମାନେ ଯେନ୍ ଅଛୁଁ ସେମାନଙ୍କୁ ମନ୍ଦିର ତ ବନ୍ଦ ହେଲା, ଆମର ଦୁସରା କିଛି ଧନ୍ଦା ପାନି ନାଇଁନ, ଆଉ ମନ୍ଦିର ଆମେ ଚଲୁଛୁ। ସରକାର ଯଦି କିଛି ଆମକୁ ସାହାଯ୍ୟ କରତେ ଆମେ ଭଲ ହେତା, ସେଟା ଆମେ ଭାବୁଛୁ। ଏଇଟା
ସେ ଯେନ୍ 1000 ଯେନ୍ ଦଉଛନ୍, ସେଟା ଖାଲି ମନ୍ଦିର ଖର୍ଚ୍ଚ ହଉଛି?
1000 ଟଙ୍କା ଦେଇଥିଲେ ଆମକୁ, ସେଟା ତ ଆମ ମନ୍ଦିର ଭୋଗ ରାଗ ପୂଜା ପାଠ ରୀତିନୀତିରେ ଆମର ସରିଯାଉଛି, ଆଉ କିଛି ବଞ୍ଚବାର୍ ନାହିଁ। ଆଚ୍ଛା, ଯେନ୍ ଯାର୍ ପାଲି ପଡ଼ୁଛି ତାହାକେ ଦଉଛନ୍, ବାକିଟା ସେମିତି ରହିଲୁ ଆମେ। କାର୍ ପାଲି ପଡ଼ୁଛେ ମାସକ ଗୁଟେ, କାର୍ ପାଲି ପଡ଼ୁଛେ 2 ମାସେ ଯୁଡ଼େ, ଏନ୍ତା ପାଲି ପଡ଼ୁଛେ ବୋଲେ ସେ ପୂଜାରୀ ଫ୍ୟାମିଲି ଚଲବା କେନ୍ତି?